ଭୟଙ୍କର ଭାବରେ ବ୍ୟାପୁଛି ଓମିକ୍ରନ୍ ଭାରିଆଣ୍ଟ। ମଣିଷ ଶରୀରରେ ଶ୍ୱାସନଳୀରେ ଡେଲ୍ଟା ଅପେକ୍ଷା 17 ଗୁଣା ଦ୍ରୁତଗତିରେ କରୁଛି ସଂକ୍ରମଣ, ଚେତାବନୀ ଶୁଣାଇଲା ବିଶେଷଜ୍ଞ। ଏପଟେ ଦେଶରେ ଶତକ ମୁହାଁ ଓମିକ୍ରନ୍ ସଂଖ୍ୟା। କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ 9 ନୂଆ ରୋଗୀ ଚିହ୍ନଟ। ପଞ୍ଚାୟତ ପରେ ପୌର ଭୋଟ ତତ୍ପରତା। 3 ମହାନଗର ନିଗମ ଏବଂ 107 ପୌର ସଂସ୍ଥା ଲାଗି ହେବ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାକୁ ଗଲା ଇଭିଏମ୍ ଏବଂ ଅନ୍ୟ ସରଞ୍ଜାମ। ସେପଟେ ୱାର୍ଡ ପୁନର୍ଗଠନ ଏବଂ ସଂରକ୍ଷଣ ଡ୍ରାଫ୍ଟ ଲିଷ୍ଟ ପରେ ଆଶାୟୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଓଟିଭିକୁ ନୂଆ ପୋଲିସ ଡିଜି ସୁନୀଲ କୁମାର ବଂଶଲଙ୍କର ସ୍ୱତନ୍ତ୍ର ସାକ୍ଷାତକାର। କହିଲେ, ପଞ୍ଚାୟତ ନିର୍ବାଚନ ହେବ ପ୍ରାଥମିକତା। ଫୋକସ୍ରେ ରହିବ ଗରିବ, ଜନଜାତି, ମହିଳା ଏବଂ ଶିଶୁ ସୁରକ୍ଷା। ଲୋକଙ୍କର ଭରସା ଏବଂ ବିଶ୍ୱାସକୁ ପୂରଣ ପାଇଁ ଚେଷ୍ଟା କରିବେ। ବ୍ରହ୍ମପୁର ବୋହୂକଳିରେ ନୂଆ ମୋଡ଼। ଅଡିଓ ଜାରି କରି ସ୍ୱାମୀ ସୁମିତ କହିଲେ, ମୋତେ ବର୍ବାଦ କରିଲେଣି ତପସ୍ୱିନୀ, କୁଆଡ଼େ ଯାଇନି, ଅସୁସ୍ଥତା ଯୋଗୁଁ ଛୁଟିରେ ଅଛି। ତପସ୍ୱିନୀଙ୍କର ଜବାବ, ଛାଡ଼ିବିନି, ଜାରି ରହିବ ଲଢ଼େଇ। ତେଣେ ସୁମିତଙ୍କର ଦରମା ବନ୍ଦ କଲେ ସିଡିଏମ୍ଓ। ବଢ଼ିବ ଝିଅଙ୍କର ବାହାଘର ସର୍ବନିମ୍ନ ବୟସ ସୀମା। 18 ବଦଳରେ 21 ବର୍ଷ ବେଳେ ବାହା ଯୋଗ୍ୟ ହେବେ କନ୍ୟା। ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଝିଅଙ୍କର ସ୍ୱାଗତ। କହିଲେ, କ୍ୟାରିୟର ନେଇ ନିଷ୍ପତ୍ତି ନେବାକୁ ମିଳିବ ଅଧିକ ସମୟ। ନୂଆବର୍ଷରୁ ଆଉ ପୁରୁଣା ମଡେଲର ଡିଜେଲ ଗାଡ଼ିର ଆଉ ହେବନି ପଞ୍ଜୀକରଣ। 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଭେହିକିଲ ଉପରେ ନିଷ୍ପତ୍ତି ନେଲା ଦିଲ୍ଲୀ ସରକାର। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ପରେ ଦିଲ୍ଲୀ ସରକାରଙ୍କର ନିଷ୍ପତ୍ତି।